ହିନ୍ଦୁ ଏକତା ମଞ୍ଚ ସମ୍ମିଳନୀ ଅନୁଷ୍ଠିତ। ମାଳିଖମ୍ଭସ୍ଥିତ ଶିଶୁ ମନ୍ଦିର ବିଦ୍ୟାଳୟ ପରିସରରେ ହିନ୍ଦୁ ଏକତା ମଞ୍ଚର ପ୍ରଥମ ସମ୍ମିଳନୀ ଅନ୍ତର୍ଯାମୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ମୟୂରଭଞ୍ଜରୁ ଆସିଥିବା କର୍ମୀ ଯୋଗ ଦେଇଥିଲେ ବେଳେ ହିନ୍ଦୁ ଏକତା ମଞ୍ଚର ଆବାହକ ଶ୍ରୀ ପଣ୍ଡା କହିଥିଲେ ଯେ ହିନ୍ଦୁମାନଙ୍କ ମଧ୍ୟରେ ପ୍ରାୟ ଅନେକ ସମୟରେ ସମନ୍ୱୟ ରହୁନଥିବା ଦେଖାଯାଉଛି।
ଜିଲ୍ଲା ପାଇଁ ହିନ୍ଦୁ ଏକତା ମଞ୍ଚର ଏବଂ ଆଜି ଏକତା ମଞ୍ଚର ଏଠି ବୈଠକ ହେଉଛି। ଯଦିଓ ମାନେ ଏ ବାବଦରେ ଜାଣିନାହାନ୍ତି କେହି, ତଥାପି ମଧ୍ୟ କିଛି ଜାଣି ଆସି ପହଞ୍ଚିଛନ୍ତି ଲୋକ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଏହି ସଂଗଠନ ତା'ର କଳେବର ବୃଦ୍ଧି କରିବ। କାହିଁକି ଏଇଟା ପ୍ରଥମ ଆଜି ବୈଠକ। ପ୍ରଥମ ବୈଠକରେ ଯାହା ଅଛନ୍ତି, ଆମେ ମଧ୍ୟ ଆଶାବାଦ ଥିଲୁ ସେଇଆ ହେବେ ବୋଲି। ଏବଂ ଏଇ ଯେଉଁ ହିନ୍ଦୁ ଏକତା ମଞ୍ଚର ଆବଶ୍ୟକତା କ'ଣ, ଆପଣମାନେ ଏଇଟା ହୁଏତ ଜାଣିବାକୁ ଚାହୁଁଥିବେ। ହିନ୍ଦୁ ଏକତା ମଞ୍ଚର ଆବଶ୍ୟକତା ଏଇଥିପାଇଁ ହେଉଛି ଯେ ଆମର ଯେଉଁ ହିନ୍ଦୁମାନେ ରହିଲେ, ଆମ ଭିତରେ ଏକତା ନାହିଁ, ଯେ ଆ ମନ ସେପଟକୁ ତ ତା ମନ ସେପଟକୁ। ତେଣୁ ତାଙ୍କରି ଭିତରେ ଭାଇଚାରା ବୃଦ୍ଧି କରିବା ପାଇଁ, ନିଜ ନିଜ ଭିତରେ ସମ୍ପର୍କଟା ବଢ଼ାଇବା ପାଇଁ, ହିନ୍ଦୁ ହିନ୍ଦୁ କେମିତି ତା'ର ନିଜର ସୁରକ୍ଷା କରିପାରିବ ସେ କଥା ପାଇଁ ଆମେ ହିନ୍ଦୁ ଏକତା ମଞ୍ଚ କରିଛୁ। ଆପଣମାନେ କହିପାରନ୍ତି ବିଭିନ୍ନ ସଂଗଠନ ଅଛି ଯେ ଧରନ୍ତୁ RSS ଅଛି ବା ବିଶ୍ୱ ହିନ୍ଦୁ ପରିଷଦ ଅଛି, ଏମିତି ବିଭିନ୍ନ ସଂଗଠନ ଅଛି, ଆଉ ହିନ୍ଦୁ ଏକତା ମଞ୍ଚର କ'ଣ ହେଲା, କାହିଁକି ଆବଶ୍ୟକତା? ତେଣୁ ଆମେ ବର୍ତ୍ତମାନ ହିନ୍ଦୁମାନେ ଯେତେ ଅଛନ୍ତି ବୁଲି ବୁଲି ଆମେ ସମସ୍ତଙ୍କୁ ସଂଗଠିତ କରିବା ପାଇଁ ଚେଷ୍ଟା କରିବୁ, ସମସ୍ତଙ୍କ ଭିତରେ ସମ୍ପର୍କ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବୁ ଏବଂ ଯେମିତି ଭବିଷ୍ୟତରେ ହିନ୍ଦୁମାନେ ଯେଉଁ ଅତୀତରେ ପଡ଼ିଥିଲେ ବିପଦରେ, ସେ ବିପଦ ଯେମିତି ନ ଆସେ, ସମସ୍ତଙ୍କୁ ସତର୍କ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ। ଏଇଟା ହେଉଛି ଆମର ଲକ୍ଷ୍ୟ ଏବଂ ଲକ୍ଷ୍ୟଟା ପୂରଣ ନ ହେବା ପର୍ଯ୍ୟନ୍ତ ଆମେମାନେ ମଧ୍ୟ ପହଞ୍ଚିବୁ, ମାନେ ଶୋଇପାରିବୁନି ବା ବସିପାରିବୁନି। ଆଉ ଗୋଟେ କଥା ହେଉଛି, ଆପଣ କହିବେ ଆମେ ହୁଏତ ଆମର ସମୟ ଆସି ଅତିବାହିତ ହେଲାଣି, ଆମେ ବୟସ୍କ ହେଇଗଲୁଣି, ଆଗାମୀ ପିଢ଼ି ପାଇଁ। ତେଣୁ ଆଗାମୀ ପିଢ଼ିକି କେମିତି ଆଣିକିରି ଆ ଦେହରେ ସଂଶ୍ଳିଷ୍ଟ କରିବୁ, ସେଇଟା ହେଉଛି ଆମର ପ୍ରଥମ ଯୋଜନା ଯେ ଆଗାମୀ ପିଢ଼ି କେମିତି ଆରୁ ଅଧିକରୁ ଅଧିକ ଆସିବେ ଏବଂ ହିନ୍ଦୁ ସଂସ୍କୃତି ସହିତ, ହିନ୍ଦୁର ଏକତା ସହିତ କେମିତି ଯୋଡ଼ି ହେବେ ଆଉ ସଂସ୍କୃତିଟା କ'ଣ ସେମାନେ ବୁଝିବେ।
ତାହାକୁ କିପରି ବଦଳାଇ ନିଜ ନିଜ ମଧ୍ୟରେ ଏକତା ସୃଷ୍ଟି କରିବା ଏହି ମଞ୍ଚର ହେଉଛି ମୂଳ ଲକ୍ଷ୍ୟ। ଆଗାମୀ ଦିନର ଏହିଭଳି କାର୍ଯ୍ୟକ୍ରମ ଅନେକ ସ୍ଥାନରେ କରିବାର ଲକ୍ଷ୍ୟ ରହିଛି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୋମନାଥ ନାୟକ, ଅନିଲ କୁମାର ଦାସ, ପ୍ରଦୀପ୍ତ ଜେନା, ସନ୍ତୋଷ ସାହୁ, ଲକ୍ଷ୍ମୀନାରାୟଣ ଘୋଷ, ମମତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।